ଟିଏମସି ନେତା ଡେରେକ୍ ଓବ୍ରେନଙ୍କ ବୟାନକୁ ନେଇ ତେଜିଲା ରାଜ୍ୟ ରାଜନୀତି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଲେ, ଆଗକୁ ବିଜେପି ବିଜେଡି ମିଶିକି ଲଢ଼ିପାରନ୍ତି ନିର୍ବାଚନ। ବିଜେଡିର ଜବାବ, ଓଡ଼ିଶାରେ ମଜବୁତ ଅଛି ଶାସକ ଦଳ। ଅଘୋଷିତ ବିଦ୍ୟୁତ କାଟକୁ ନେଇ ଜାରି ରହିଛି ବିରୋଧ। ଆଳିରେ ବିଦ୍ୟୁତ କାର୍ଯ୍ୟାଳୟକୁ ଘେରି କଂଗ୍ରେସ କର୍ମୀଙ୍କ ଅଣ୍ଡାମାଡ଼। ବାଇକ୍ ରାଲି ସହିତ ଇଲେକ୍ଟ୍ରି ଅଫିସ ଆଗରେ ଦେଲେ ଧାରଣା। ଶକ୍ତିମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ଉତ୍ତ୍ୟକ୍ତ କର୍ମୀ। ଗୁଣ୍ଡିଚା ମନ୍ଦିର ଆଗରେ ଶ୍ରୀଜୀଉଙ୍କ ତିନି ରଥ। କାଲି କାହିଁକି ବିଳମ୍ବରେ ଗଡ଼ିଲା ରଥ, ଚାଲିଛି କାରଣ ଖୋଜା। ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର କହିଲେ, କଡ଼ ଖାଇବାରୁ ନିର୍ଦ୍ଧାରିତ ସମୟରେ ପହଞ୍ଚି ପାରିଲାନି ରଥ। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ନୀତିକାନ୍ତି ଠିକ୍ଠାକ୍ ଚାଲିଛି। ତୁଳସୀ କ୍ଷେତ୍ରରେ ଗଡ଼ିଲା ବ୍ରହ୍ମ ତାଳଧ୍ୱଜ ରଥ। କେନ୍ଦ୍ରାପଡ଼ାରେ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ଅନୁଷ୍ଠିତ। ଜମିଲା ହଜାର ହଜାର ଭକ୍ତଙ୍କ ଭିଡ଼। ସେପଟେ ନୀତିକାନ୍ତି ବିଳମ୍ବ ନେଇ ଶ୍ରଦ୍ଧାଳୁ ଅସନ୍ତୁଷ୍ଟ। 2 ଦିନ ଭିତରେ ସାରା ଓଡ଼ିଶାକୁ ଛୁଇଁବ ମୌସୁମୀ। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ବୃଦ୍ଧି ଯୋଗୁଁ କମିଲା ତାତି। ଆସନ୍ତାକାଲିଠୁ ବଢ଼ିବ ବର୍ଷା। ଜୁନ୍ 19 ସୁଦ୍ଧା 80% ନିଅଣ୍ଟିଆ ବର୍ଷା ରେକର୍ଡ। ସରିଲା ଖରା ଛୁଟି, ଖୋଲିଲା ବାହାନଗା ସ୍କୁଲ। ସ୍କୁଲର ଛାତ୍ରଛାତ୍ରୀଙ୍କୁ ଭେଟିଲେ ବାଲେଶ୍ୱର ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ। ଟ୍ରେନ୍ ଦୁର୍ଘଟଣା ପରେ ସ୍କୁଲରେ ରଖାଯାଇଥିଲା ମୃତଦେହ। ପିଲାଙ୍କ ମନରେ ଥିଲା ଭୟ। ଏବଂ କଣ୍ଠଶିଳ୍ପୀ ସୌରେନ ଭଟ୍ଟଙ୍କ ବିରୋଧରେ ଯୌନ ଶୋଷଣ ମାମଲା ତଦନ୍ତ ପାଇଁ କୋଲକାତା ଗଲା କମିଶନରେଟ୍ ପୋଲିସର ଟିମ୍। ଯୁବତୀଙ୍କ ଅଭିଯୋଗ ପରେ ସୌରେନଙ୍କ ସିଡିଏ ସ୍ଥିତ ଭଡ଼ା ଘର ରହିଛି ବନ୍ଦ, ମୋବାଇଲ ବି ରହିଛି ସୁଇଚ୍ ଅଫ୍।